ଆମେ କାହାକୁ ଯେତେବେଳେ ବର୍ଷ ବର୍ଷ ଧରିକି ମ୍ୟାନେଜର ଆଉ ମାଲିକ ଅନୁଷ୍ଠାନ ଚଳାଉଥିଲା, ବର୍ଷ ବର୍ଷ ଧରିକି ପରିବାର କରିକି, ସେ କେବେ ଭାବିବେନି ଯେ ଗୋଟେ ଆଜି ଅଘଟଣ ଘଟିଗଲା ଆଉ ସେ କାନ୍ଦିବେନି ବୋଲିକି, ତାଙ୍କ ମନରେ ଦୁଃଖ ନାହିଁ ବୋଲିକି। ସମସ୍ତଙ୍କ ମନରେ ଦୁଃଖ ଅଛି, କିନ୍ତୁ କାହାକୁ ଆମେ ଏଇ ସମୟରେ କାହାକୁ ଇଣ୍ଡିକେଟ୍ କରିକି ଆଙ୍ଗୁଠି ଦେଖିବା ମାଲିକ କି ଅନୁଷ୍ଠାନ କି ମ୍ୟାନେଜର ଦାୟୀ, ଏଇଟା ଏକଦମ ଭୁଲ ମୋ ମତରେ। ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। କାହା ପରିବାରର ବାପା, କାହା ପରିବାରର ଭାଇ, ପରିବାର ବର୍ଗରୁ ମାନେ ଏକ୍ସପାୟାର୍ଡ଼ କରିଛନ୍ତି। ବହୁତ ଦୁଃଖଦାୟକ ଜିନିଷ। ଯେତେବେଳେ ମୁଁ ଶୁଣିଲି, ମୁଁ ପ୍ରୋଗ୍ରାମରୁ ଆସି ଶୋଇପଡ଼ିଥିଲି। ଯେତେବେଳେ ମୁଁ ମୋବାଇଲଟା ଅନ୍ କରିଛି, ପ୍ରଥମେ ଭାସ୍କରରେ ଆସିଲା ନ୍ୟୁଜ୍ଟା, ମୁଁ ଶୁଣି ସକ୍ଟ ହେଇଗଲି, କ'ଣ ହେଲା ହଠାତ୍ ଏମିତି। ତାପରେ ବହୁତ କଷ୍ଟ ଲାଗିଲା, ଶାନ୍ତି ଲାଗିଲାନି ମୋତେ ଜମା। କ'ଣ ହେଇଗଲା ଏମିତି ଅଚାନକ, ଏମିତି ଅଘଟଣା ଘଟିଗଲା। ମେ ବି ଏଇଟା, ଏଇ ଜିନିଷଟା କିଏ କହିପାରିବେନି। ଆମେ ବି ଯାଉଛୁ ରାସ୍ତାରେ, କେତେବେଳେ ଆମର ବି ଆକ୍ସିଡେଣ୍ଟ ହେଇପାରେ ଏଇ ଜିନିଷଟା। ତ ତେଣୁକରି ବହୁତ ବଡ଼ ଅଘଟଣ ହେଇଛି, ସେଥିପାଇଁ ଆମେ ସମସ୍ତେ ମର୍ମାହତ, ବହୁତ ଦୁଃଖ ପ୍ରକାଶ କରୁଛୁ।
କହିବା କଥା ଯେ ଶ୍ରମିକମାନଙ୍କୁ ଠିକ୍ ଟ୍ରିଟମେଣ୍ଟ ହେଉନି, ତ ଏ ବିଷୟରେ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଜରୁରୀ ନା?
ଡେଫିନେଟଲି, ମାନେ ଖାଲି ଧଉଳି ନାହିଁ, ସବୁ ପାର୍ଟିରେ ସବୁ ଲେବରମାନଙ୍କୁ, ସବୁ ଟେକ୍ନିସିଆନ୍ ମାନଙ୍କୁ ସମସ୍ତେ ଦୃଷ୍ଟି ଦେବା ଦରକାର ଆଜ୍ଞା।
କ'ଣ କହିବେ, ଆଜି ଯେଉଁ ଦେଖିଲେ ସ୍ଥିତି?
କ'ଣ କହିବି ସ୍ଥିତି? ଭଗବାନଙ୍କୁ ଏତିକି କହିବି, ଜଗନ୍ନାଥଙ୍କୁ କି ତାଙ୍କ ପରିବାରକୁ ସାଥ ଦିଅନ୍ତୁ। ଆଉ ସେ ବହୁତ କଷ୍ଟରେ ତାଙ୍କ ପରିବାର ଏବେ ଭାଙ୍ଗି ପଡ଼ିଥିବେ। ପରିବାର ବର୍ଗ ମାନେ ଏକ୍ସପର୍ଟ ମାନେ କେଉଁ ଟାଇପ୍ର ଜିନିଷ ଆପଣମାନେ ବୁଝିପାରୁଥିବେ। ସେମାନଙ୍କ କଣ୍ଡିସନ୍ ଭଲ ଥିବନି। ଏଇ ଟାଇମ୍ରେ କାହାକୁ କିଛି କହିବାଟା ହିଁ ବିଲକୁଲ ଭୁଲ ଜିନିଷ। କିନ୍ତୁ ଆମେ ଏତିକି ପ୍ରାର୍ଥନା କରିପାରିବା, ଭଗବାନ ଯେହେତୁ ଯାଇଛନ୍ତି ତାକୁ ଆମେ ଫେରେଇ ପାରିବାନି। ଆଉ ଯେଉଁମାନେ ଅଛନ୍ତି, ଆମେ ଚାହିଁବା କି ସେମାନଙ୍କୁ ମୋ ପାରୁ ପର୍ଯ୍ୟନ୍ତ, ଯେତେ ଭଲ ହେବା ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ସେମାନଙ୍କୁ ଦେଖିବା ପାଇଁ।
ଆଜି ଯେଉଁ ଗୋଟେ ରାନୀ ଯେଉଁ ଆସିଥିଲେ, ମନ୍ତବ୍ୟ ଦେଇଛନ୍ତି ଯେ ଏଇଟା ଯେଉଁ
ଆଜ୍ଞା। ମୁଁ କାହା ବିଷୟରେ କହିପାରିବିନି ଆଜ୍ଞା। ଦେନ୍ ତାଙ୍କ କଥା ତାଙ୍କର, ମୋ କଥା ମୋର। ମୁଁ ଏତିକି କହିପାରିବି ଆଜ୍ଞା।
ଭାବରେ ଆକ୍ଷେପ କରୁଛନ୍ତି ମାଲିକ ଏବଂ ସଂଘ।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆପଣମାନେ ସମସ୍ତେ ଅଛନ୍ତି, ମୁଁ କହୁଛି, ଅଘଟଣା କାହାକୁ କହିକି ଘଟେନି ଆଜ୍ଞା। ଡେଫିନେଟଲି କେତେବେଳେ କେଉଁ ମୋମେଣ୍ଟରେ ଆମେ ବି ମରିଯାଇପାରିବା, ସେଇଟା କେହି ଜାଣିନାହାନ୍ତିନି। ତ ତେଣୁ କରିକି ଆମେ କାହାକୁ ଯେତେବେଳେ ବର୍ଷ ବର୍ଷ ଧରିକି ମ୍ୟାନେଜର ଆଉ ମାଲିକ ଅନୁଷ୍ଠାନ ଚଳାଉଥିଲା, ବର୍ଷ ବର୍ଷ ଧରିକି ପରିବାର କରିକି, ସେ କେବେ ଭାବିବେନି ଯେ ଗୋଟେ ଆଜି ଅଘଟଣ ଘଟିଗଲା ଆଉ ସେ କାନ୍ଦିବେନି ବୋଲିକି, ତାଙ୍କ ମନରେ ଦୁଃଖ ନାହିଁ ବୋଲିକି। ସମସ୍ତଙ୍କ ମନରେ ଦୁଃଖ ଅଛି, କିନ୍ତୁ କାହାକୁ ଆମେ ଏଇ ସମୟରେ କାହାକୁ ଇଣ୍ଡିକେଟ୍ କରିକି ଆଙ୍ଗୁଠି ଦେଖିବା ମାଲିକ କି ଅନୁଷ୍ଠାନ କି ମ୍ୟାନେଜର ଦାୟୀ, ଏଇଟା ଏକଦମ ଭୁଲ ମୋ ମତରେ।